ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଗଲା ଧର୍ମଶାଳାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କ ପାବନ ଭୂମିରେ ଅନ୍ତର୍ଜାତୀୟ ପ୍ରତିନିଧି ଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରଥଯାତ୍ରାରେ ସ୍ୱୟଂ ଗଜପତି ଛେରା ପହଁରା କରନ୍ତି। ମହାନ ଶ୍ରୀଜଗନ୍ନାଥ ସଂସ୍କୃତିରେ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। କୌଣସି କାମ ଛୋଟ କି ବଡ଼ ନୁହେଁ। ସାମ୍ପ୍ରତିକ ପରିସ୍ଥିତିରେ ଦ୍ରୁତ ଗତିରେ ପରିବର୍ତ୍ତନ ଚାଲିଛି। ଆମେ ପରିବର୍ତ୍ତନକୁ ସ୍ୱୀକାର କରି ଆଗକୁ ବଢ଼ିବା। ଅଣକୁଶଳୀ କୁଶଳୀ ଶ୍ରମିକଙ୍କୁ ବୈଷୟିକ ଅଭିବୃଦ୍ଧି ସହ ଆହୁରି କୁଶଳୀ କରିବାକୁ ପଡ଼ିବ। ରାଜ୍ୟରେ 20,000 କୋଟି ପୁଞ୍ଜିନିବେଶ ଦ୍ୱାରା ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି ମତ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ Brazil, Mauritius, Italy, Turkey, Nepal, ମିସ୍ର ଆଦି ଦେଶର 38 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବ୍ରାଜିଲ ସମେତ ଅନ୍ୟ ଦେଶର ପ୍ରତିନିଧିମାନେ ସେମାନଙ୍କ ଦେଶରେ ଶ୍ରମିକଙ୍କ ସ୍ୱାର୍ଥ, ଅଧିକାର ଓ ସୁରକ୍ଷା ପାଇଁ ଦେଇଥିବା କାର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ।
तो वो क्या हुआ, मॉरिशन जब जो आते हैं वो सिर्फ जानते हैं बॉम्बे, दिल्ली, मनाली, श्रीनगर, लेकिन इधर नहीं आते जहाँ पर भगवान जगन्नाथ है, सन गॉड ऑफ सन है, जिसको यूनेस्को ने डिक्लेयर कर दिया है नेशनल हेरिटेज। तो पब्लिसिटी चाहिए। यही मैंने मिनिस्टर को बोला कि आपको कुछ करना है, आदमी नहीं जानता है, तो उन लोगों को पब्लिसिटी करेगा तो वो लोग आएंगे। मैं जाकर उनको बोलूँगा कि जाओ देखो यहाँ पर ये है, भगवान जगन्नाथ है और सन ऑफ गॉड है।